ଆଜି ବନ ମହୋତ୍ସବ ସପ୍ତାହର ପ୍ରଥମ ଦିନରେ ରେମୁଣା ସାମ୍ବାଦିକ ୟୁନିୟନ ପକ୍ଷରୁ ରେମୁଣା ବ୍ଲକ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଛବିରାଣୀ ସାହୁ, ଉପ ତହସିଲଦାର ମନୋଜ ସେନାପତି, ବ୍ଲକର ଚେୟାରମ୍ୟାନ୍ ସୁଶାନ୍ତ ପଟ୍ଟନାୟକ, ଇମାମି ପେପର ମିଲ୍ର ବରିଷ୍ଠ ମ୍ୟାନେଜର ମନୋଜ କୁମାର ପାଢ଼ୀ, ଓମ୍ ପ୍ରକାଶ ଶର୍ମା ଯୋଗଦେଇ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଚାରାରୋପଣ କରିଥିଲେ। ୟୁନିୟନର ସଭାପତି ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ସମ୍ପାଦକ ଯଦୁନାଥ ଗିରି, ଉପସଭାପତି କମଳଲୋଚନ ପଣ୍ଡା, ସହ ସମ୍ପାଦକ ଚନ୍ଦ୍ରକାନ୍ତ କର, କୋଷାଧ୍ୟକ୍ଷ ଜ୍ୟୋତିପ୍ରକାଶ ପତି, ଉପଦେଷ୍ଟା ଲୋକନାଥ ପିରି, ସରୋଜ କୁମାର ସାହୁ, କଞ୍ଜମଣି ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅତିଥିମାନେ ଆଗାମୀ ଦିନରେ ସମସ୍ତ ଯୁବପିଢ଼ି ବୃକ୍ଷରୋପଣ ପାଇଁ ଆଗଭର ହେବା ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ।
ଆଜି ଏଇ ବୃକ୍ଷରୋପଣ ମହାସପ୍ତାହରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଏ ଅଞ୍ଚଳର କି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ହିଁ ଆମର ଜୀବନ। ଆମେ ଯଦି ଗୋଟେ ସୁସ୍ଥ ବାତାବରଣ ପାଇପାରିବା, ଭଲ ଭାବରେ ଅମ୍ଳଜାନ ପାଇପାରିବା ଏବଂ ସମସ୍ତ ପ୍ରାଣୀ ଜଗତ ଯଦି ଭଲରେ ବଞ୍ଚିପାରିବ, ସେଥିପାଇଁ ଗଛର ଭୂମିକା ବହୁତ ଅଛି। ତେଣୁ ପ୍ରତ୍ୟେକ ମଣିଷ ତା ଜୀବନରେ ତ ଅତି କମ୍ରେ 10ଟି ଗଛ ଲଗାଇବା ଜରୁରୀ। ତେଣୁ ଆମେ ସମସ୍ତେ ଆସନ୍ତୁ ଶପଥ କରିବା, ସମସ୍ତେ ଗଛ ଲଗାଇବା ଏବଂ ପରିବେଶକୁ ସୁସ୍ଥ ରଖିବା। ଏଇ ମହାସପ୍ତାହରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଧନ୍ୟବାଦ।
ବନ ସପ୍ତାହର ଆଜି ପ୍ରଥମ ଦିବସରେ ରେମୁଣାର ସାମ୍ବାଦିକ ୟୁନିୟନ ତରଫରୁ ଯେଉଁ ବୃକ୍ଷରୋପଣ ବ୍ଲକ ପରିସର ଭିତରେ କରାଯାଇଛି, ତେଣୁ ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ରେମୁଣାର ସାମ୍ବାଦିକ ୟୁନିୟନମାନଙ୍କୁ, ୟୁନିୟନର ଯେଉଁ ସଦସ୍ୟମାନେ ଅଛନ୍ତି। ନିଶ୍ଚିତ ପରିବେଶ ଯଦି ସୁରକ୍ଷିତ ରହିବ, ଆମେ ସମସ୍ତଙ୍କର ଜୀବନଶୈଳୀ ମଧ୍ୟ ସୁସ୍ଥ ରହିବ। ତେଣୁ ପରିବେଶକୁ ଭଲ ରଖିବା ପାଇଁ, ଯେଉଁ ବାତାବରଣ ସୁରକ୍ଷିତ ରଖିବା ପାଇଁ, ସେଥିପାଇଁ ଯେଉଁ ପ୍ରୟାସ କରିଛନ୍ତି ରେମୁଣା ସାମ୍ବାଦିକ ୟୁନିୟନ, ସେଥିପାଇଁ ନିଶ୍ଚିତ ତାଙ୍କ ସ୍ୱାଗତଯୋଗ୍ୟ ଏବଂ ଅନ୍ୟମାନଙ୍କୁ ସେମାନେ ମଧ୍ୟ ଉତ୍ସାହିତ କରୁଛନ୍ତି ପରିବେଶକୁ ସୁରକ୍ଷିତ ରଖିବା ପାଇଁ। ବିଶେଷ କରି ବ୍ଲକ ପରିସରରେ ଯେଉଁ ଆଜି ଗଛ ଲଗେଇଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆଶା ରଖିବି ଯେଉଁ ଯେତେଟି ଗଛ ରଖିଛନ୍ତି ସେମାନେ ତାକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜର ଦାୟିତ୍ୱ ମଧ୍ୟ ନିଅନ୍ତୁ। ରେସ୍ପନ୍ସିବିଲିଟି ଆମର ମଧ୍ୟ ଅଛି। ଆମର ଯେହେତୁ ବ୍ଲକ ପରିସର ଭିତରେ ଲଗା ହେଇଛି, ଆମେ ବି ତା'ର ଦାୟିତ୍ୱ ନେବୁ, କିନ୍ତୁ ୟୁନିୟନର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଏହାର ଦାୟିତ୍ୱ ନିଅନ୍ତୁ। ଆଶା କରିବି ଏଟାକୁ ଅନ୍ୟମାନେ ଦେଖିକି ଆମମାନଙ୍କ ପରିବେଶକୁ ସୁସ୍ଥ ବାତାବରଣ ଗୋଟେ ତିଆରି କରିବେ। କଲାମାନେ ସମସ୍ତ ଜୀବନଶୈଳୀ ଏବଂ ମାନବ ଜାତି ସମସ୍ତେ ନିଶ୍ଚିତ ପରିବେଶକୁ ସୁରକ୍ଷିତ ରଖିଲେ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ଏ ବାର୍ତ୍ତା ସବୁଆଡ଼େ ଯିବ ବୋଲି ମୁଁ ଆଶା କରୁଛି।
ନା, ଯେଉଁ ରେମୁଣା ସାମ୍ବାଦିକ ଆସୋସିଏସନ୍ ଯେଉଁ ନେଇଛନ୍ତି ପଦକ୍ଷେପ, ଭଲ ପଦକ୍ଷେପ। କାହିଁକିନା ଆଜିକାଲି ହେଉଛି ଗଛ ହେଉଛି ଜୀବନ, ମଣିଷର ଜୀବନ ମାନେ ଗଛ। ତେଣୁ ତାକୁ ଲଗାଇବା ଏବଂ ତାକୁ ମେଣ୍ଟେନାନ୍ସ କରିକି ବଞ୍ଚେଇ ରଖିବା, ସେଇଟା ହେଉଛି ପ୍ରଦାନ କର୍ତ୍ତବ୍ୟ। ମୋର ଗୋଟେ ନିବେଦନ ରହିବ, ଗଛ ଲଗେଇଦେଲେ ହେବନି, ଗଛ ଏମିତି ରହିବ ସବୁଦିନ। ଯେଉଁ ଗଛ ଲଗେଇଲେ, 5ଟା ଗଛ ଲଗେଇଲେ କି 4ଟା ଲଗେଇଲେ, ସେ ସବୁଦିନ ରହିବ ଯେମିତି, ସେଇଟା ଯଦି ଆମେ ସମସ୍ତେ ମିଶିକି ସହଯୋଗ କରିବା ଏବଂ କରିପାରିବା, ତାହେଲେ ଏଇ ଯେଉଁ ଗଛ ଲଗାଉଛେ ବହୁତ ଭଲ ହେବ। କାହିଁକିନା ଆଜିକାଲି ଦେଖୁଛନ୍ତି ରାସ୍ତା କଡ଼ ଏକଡ଼ ବହୁତ ଗଛ ଲଗେଇ ଦେଉଛନ୍ତି। କିଛି ଦିନ ପରେ ଆମ କମ୍ପାନୀ ମଧ୍ୟ ବହୁତ ଗଛ ଲଗେଇଥିଲା, ତାପରେ ରାସ୍ତା ଓସାର ହେବ, ରାସ୍ତା ଖୋଳିଦେବେ, ଲୋକ ବି ହାଣିବେ, ଭାଙ୍ଗିବେ, ଚୋରି କରି ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତେଣୁ ସେଇଥିପାଇଁ ଆମ ସମସ୍ତର ଦାୟିତ୍ୱ ଯେମିତି ଗଛ ଲଗାଇବା ଯେମିତି ଦାୟିତ୍ୱ, ଗଛକୁ ଯତ୍ନ ସହକାରେ ବଞ୍ଚେଇ ବଢ଼େଇ ତାକୁ କରିପାରିଲେ ଆମର ଗୋଟେ ଭଲ ବାର୍ତ୍ତା ଯିବ। ଆଉ ଯେଉଁ ଆପଣମାନଙ୍କ ପଦକ୍ଷେପ ପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଆମ ତରଫରୁ, କମ୍ପାନୀ ତରଫରୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ୟୁନିୟନ ପକ୍ଷରୁ ଅବସରରେ ରେମୁଣା ପରିସର, ରେମୁଣା ବ୍ଲକ ପରିସରରେ ଯେଉଁ ଆଜି ଆମେ ବୃକ୍ଷରୋପଣ କରିଛୁ, ସେଥିରେ ଆମକୁ ଆମର ବିଡ଼ିଓ ଏବଂ ତହସିଲଦାର ଏବଂ ଆମର ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଆମକୁ ସହଯୋଗ କରିଛନ୍ତି ଏବଂ ତା ସହିତ ଆମର ପିଲାମାନଙ୍କୁ ଉତ୍ସାହ ଦେଇଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଯେମିତି ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ ଏବଂ ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ଯେଉଁ କାର୍ଯ୍ୟ କରୁଛୁ, ସେଥିରେ ଯେଉଁ ପ୍ରଶାସନିକ ପକ୍ଷରୁ ବା ସାଧାରଣ ପବ୍ଲିକ ପକ୍ଷରୁ ଆମକୁ ସହଯୋଗ ମିଳିଲେ ଆହୁରି ଆଗକୁ ଯାଇପାରିବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତେଣୁ ଏ ଅନୁଷ୍ଠାନ ଇଏ ସମସ୍ତ ଗଣମାଧ୍ୟମର ଅନୁଷ୍ଠାନ, ଇଏ ସମସ୍ତଙ୍କ ଅନୁଷ୍ଠାନ। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଭଳିଆ ଆଗକୁ ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିବ, ସେଥିରେ ଆମ ସେଥିରେ ସାମିଲ ହୋଇ, ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ବନ ମହୋତ୍ସବର ପ୍ରଥମ ଦିନରେ ରେମୁଣା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମର ସଭ୍ୟମାନେ ଯେଉଁ ଉଦ୍ୟମ କରିଛନ୍ତି ଯେ ବୃକ୍ଷରୋପଣ କରିବେ, ପରିବେଶକୁ ସୁରକ୍ଷିତ ରଖାଇବେ ଏବଂ ଅମ୍ଳଜାନ ବଢ଼ାଇବେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ୟୁନିୟନ ପକ୍ଷରୁ। ଯେ କୋଭିଡ଼ ପରିସ୍ଥିତିରେ ଯାହା ହେଲା, ଯେ ଦିନ ଆସିବ ମଣିଷ ଅକ୍ସିଜେନ୍ ଟାଙ୍କି ପିଠିରେ ଲଦିକି ବୁଲିବ, ଏ କଥା ଆମକୁ କୋଭିଡ଼ ଶିକ୍ଷା ଦେଲା, ଯାହା ଆମ ଦେଶର ଅବସ୍ଥା ଆମେ ଭୋଗିଲେ। ତେଣୁ ମୋର ଗୋଟିଏ ଛୋଟିଆ ବିନମ୍ର ନିବେଦନ, ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ ଏବଂ ଅମ୍ଳଜାନ ବଢ଼ାନ୍ତୁ, ନିଜେ ସୁସ୍ଥରେ ବଞ୍ଚନ୍ତୁ। ଆଉ ଏହି କାର୍ଯ୍ୟକ୍ରମରେ ରେମୁଣା ବ୍ଲକ ଚେୟାରମ୍ୟାନ୍ ସୁଶାନ୍ତ କୁମାର ପଟ୍ଟନାୟକ, ବିଡ଼ିଓ ଛବିରାଣୀ ସାହୁ ମହୋଦୟା ଏବଂ ତହସିଲଦାର ମନୋଜ କୁମାର ସେନାପତି, ଇମାମିର ବରିଷ୍ଠ ପରିଚାଳକ ମନୋଜ କୁମାର ପାଢ଼ୀ ଏବଂ ଶର୍ମା ମହୋଦୟ ଆମ ସହିତ ଯୋଗ ଦେଇଥିଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ କୃତଜ୍ଞତା। ଏବଂ ମୁଁ ଆଉ ଗୋଟେ କଥା ନିବେଦନ କରିବି, ବିଡ଼ିଓ, ତହସିଲଦାର ଏବଂ ଚେୟାରମ୍ୟାନକୁ ଆମକୁ ଟିକେ ଆଗାମୀ ଦିନରେ ଏ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।